ତେବେ ଆସନ୍ତା 21ରୁ ଖୋଲିବ ସ୍କୁଲ। ଆଉ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ କେଉଁ କେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ କେମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସେପ୍ଟେମ୍ବର 21 ତାରିଖରୁ ଖୋଲିବ ସ୍କୁଲ। ଆଉ କେନ୍ଦ୍ର ସରକାରଙ୍କ ଅନଲକ୍ ଗାଇଡ଼ଲାଇନ୍ ମୁତାବକ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯାଇପାରିବେ। ଆଉ ପାଠପଢ଼ା ସମ୍ବନ୍ଧୀୟ କୌଣସି ଅସୁବିଧା ଥିଲେ ସେମାନେ ସେଠାରେ ଏହାର ସମାଧାନ କରିପାରିବେ। ତେବେ ଏଥିପାଇଁ କେତେକ ସ୍ୱତନ୍ତ୍ର ନିୟମ ପାଳନ କରିବାକୁ ପଡ଼ିବ। ଏନେଇ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ତେବେ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନଙ୍କ ଅନୁମତି ଆଣିବାକୁ ପଡ଼ିବ, ନଚେତ୍ ତାଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯିବ ନାହିଁ। ଏଥିସହିତ କୋଭିଡ ଗାଇଡଲାଇନର ସମସ୍ତ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଅନ୍ୟପଟେ ଅନଲାଇନ୍ ଜରିଆରେ ମଧ୍ୟ ପାଠପଢ଼ା ଚାଲୁ ରହିବ ବୋଲି କୁହାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଗୁଡ଼ିକ ହେଲା, ସ୍କୁଲ ପାଠପଢ଼ା ସହିତ କର୍ତ୍ତୃପକ୍ଷମାନେ ଅନଲାଇନ୍ ପାଠପଢ଼ା ମଧ୍ୟ ଚାଲୁ ରଖିବେ। ଆଉ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାକୁ ଚାହୁଁଥିଲେ ଏଥିପାଇଁ ଅଭିଭାବକମାନଙ୍କ ଅନୁମତି ଆଣିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ ଅଟେ। କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ଛାତ୍ରଛାତ୍ରୀ, ଶିକ୍ଷକ କିମ୍ବା କର୍ମଚାରୀ ସ୍କୁଲ ଆସିପାରିବେ ନାହିଁ। ଆଉ ସ୍କୁଲ ଖୋଲିବା ପୂର୍ବରୁ ସବୁ କ୍ଲାସରୁମ୍, ବାଥରୁମ୍ ଆଦିକୁ ସାନିଟାଇଜ୍ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ। ଶିକ୍ଷକ ଓ କର୍ମଚାରୀମାନେ ମାସ୍କ ପିନ୍ଧିବା ସହିତ ସାନିଟାଇଜର ଆଦି ବ୍ୟବହାର କରିବେ।